ସ୍ୱାମୀ ବିବେକାନନ୍ଦଙ୍କର ବାଲ୍ୟ ଜୀବନୀ ସମ୍ପର୍କରେ ଆଜି ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ନରେନ୍ଦ୍ରନାଥଙ୍କର ତାଙ୍କର ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ ଏବଂ ସେ ଥିଲେ ଆମର ଭାରତୀୟ ଆଧ୍ୟାତ୍ମିକ ଆକାଶର ଜଣେ ପ୍ରଚଣ୍ଡ ଜ୍ୟୋତିଷ୍ମାନ ନକ୍ଷତ୍ର ଭାବରେ ସେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ଏବଂ ଗୁରୁ ଭାବରେ ତ ସେ ଲାଭ କରିଥିଲେ ରାମକୃଷ୍ଣ ପରମହଂସ ଦେବଙ୍କ ଭଳି ଜଣେ ସିଦ୍ଧ ସାଧକଙ୍କୁ। ଏବଂ ସେ ତାଙ୍କର ଯେଉଁ ଧର୍ମୀୟ ଭାବନା, ତାଙ୍କର ପିତା ଥିଲେ ବିଶ୍ୱନାଥ ଦତ୍ତ, ମାତା ଥିଲେ ଭୁବନେଶ୍ୱରୀ ଦେବୀ। ତାଙ୍କରି କୋଳମଣ୍ଡନ କରି ସ୍ୱାମୀ ବିବେକାନନ୍ଦ ଜନ୍ମ ହୋଇଥିଲେ 1863 ମସିହାରେ। 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ ସେ କଲିକତାଠାରେ, କଲିକତାର ଯେଉଁ ଶିମିଳାପଲ୍ଲୀଠାରେ ତାଙ୍କର ଜନ୍ମ ହୋଇଥିଲା। ତେଣୁ ଏଇ ଯେଉଁ ନରେନ୍ଦ୍ରନାଥ ତାଙ୍କର ଯେଉଁ ସାଙ୍ଗମାନଙ୍କ ସହିତ ସେ ଅନେକ ଖେଳ ଖେଳୁଥିଲେ। ଅଧିକ ଧ୍ୟାନ ଖେଳ ତାଙ୍କୁ ତ ବହୁତ ଭଲ ଲାଗିଥିଲା ଏବଂ ସେ ଧ୍ୟାନ ଖେଳରେ ତାଙ୍କ ପାଖକୁ ଗୋଟେ ସାପ ଆସି ଫଣା ଟେକି ରହିଯାଇଥିଲେ ମଧ୍ୟ ସେ କିଛି ଜାଣିପାରୁନଥିଲେ। ଏବଂ ବୟସ ବଢ଼ିବା ସଙ୍ଗେ ସଙ୍ଗେ ନରେନ୍ଦ୍ରନାଥ ଆଉ ବେଶୀ ଖେଳାଖେଳି ନ କରି ସେ ପାଠପଢ଼ାରେ ମନ ଦେଲେ। 1881 ଖ୍ରୀଷ୍ଟାବ୍ଦରେ ସେ ପ୍ରଥମ ଆର୍ଟ୍ସ ଏଫ୍ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏବଂ 1884 ମସିହାରେ ସେ ବି ଏ ଡିଗ୍ରୀରେ ସେ ପାସ୍ କରିଥିଲେ, ବି ଏ ପାସ୍ କରିଥିଲେ, ବି ଏ ଡିଗ୍ରୀ ପାସ୍ କରିଥିଲେ 1884 ମସିହାରେ। ନରେନ୍ଦ୍ରଙ୍କର ଗୀତ ଗାଇବା ପାଇଁ ଆଗ୍ରହ ସୃଷ୍ଟି ହେଲା। ନରେନ୍ଦ୍ର ବ୍ରାହ୍ମ ସମାଜର ସଦସ୍ୟ ସେ ହେଲେ ଏବଂ ସଭାରେ ସେ ଗୀତ ଗାଉଥିଲେ। ଗୋଟେ ପ୍ରଶ୍ନ ତାଙ୍କୁ ଘାରୁଥିଲା ଯେ ଭଗବାନ ଅଛନ୍ତି ନା ନାହିଁ ଏବଂ କେହି ତାଙ୍କୁ ଦେଖିଛନ୍ତି କି ନାହିଁ, କିନ୍ତୁ କାହାରିଠାରୁ ସେ ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ବିବେକାନନ୍ଦ ତାଙ୍କର ବା ସେତେବେଳେ ତାଙ୍କର ବିବେକାନନ୍ଦ ନାମ ହୋଇନଥିଲା, ନରେନ୍ଦ୍ରନାଥ। ନରେନ୍ଦ୍ରନାଥ ତାଙ୍କର ଯେଉଁ ଦ୍ୱନ୍ଦ୍ୱର ସମାଧାନ ପାଇଁ ସେ ଖୋଜି ଖୋଜି ବୁଲିଲେ ଉପଯୁକ୍ତ ଗୁରୁ। ଦକ୍ଷିଣେଶ୍ୱରର କାଳୀ ମନ୍ଦିରରେ ଥିବା ରାମକୃଷ୍ଣ ପରମହଂସ ଦେବଙ୍କୁ ଭେଟି ତାଙ୍କୁ ପଚାରିଲେ ଯେ ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ଉତ୍ତରରେ ରାମକୃଷ୍ଣ କହିଲେ, ହଁ ହଁ, ମୁଁ ତୁମକୁ ଦେଖିଲା ଭଳି ଭଗବାନଙ୍କୁ ମଧ୍ୟ ନିକଟରୁ ଦେଖିଛି। ନରେନ୍ଦ୍ରଙ୍କର ସନ୍ଦେହ ଦୂର ହେଲା, ଦ୍ୱନ୍ଦ୍ୱର ସମାଧାନ ହେଲା ଏବଂ ସେ ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କଲେ। 1881 ମସିହାରେ ଶ୍ରୀ ରାମକୃଷ୍ଣ ନାନା ମାର୍ଗରେ ନରେନ୍ଦ୍ରଙ୍କୁ ପରୀକ୍ଷା କରୁଥିବା ବେଳେ ନରେନ୍ଦ୍ର ମଧ୍ୟ ଆଧ୍ୟାତ୍ମିକ ବାଣୀର ସତ୍ୟାସତ୍ୟ ନିରୂପଣ ପାଇଁ ପରୀକ୍ଷା କରୁଥିଲେ ଗୁରୁଙ୍କୁ। 1884 ଖ୍ରୀଷ୍ଟାବ୍ଦରେ ପିତୃବିୟୋଗ ଘଟିବାରୁ ବହୁ ଦୁଃଖ କଷ୍ଟର ସମ୍ମୁଖୀନ ହେଲେ ନରେନ୍ଦ୍ର, ଯାହାଫଳରେ କି ତାଙ୍କର ପରିବାରକୁ ଚଳାଇବା ବହୁତ କଷ୍ଟକର ହେଲା। ଗୁରୁ ରାମକୃଷ୍ଣ ନରେନ୍ଦ୍ରଙ୍କୁ କହିଲେ, ଯା, ମା କାଳୀଙ୍କ ନିକଟରେ ତୋର ଯାହା ପ୍ରୟୋଜନ ତାକୁ ମାଗ, ସବୁକିଛି ମିଳିଯିବ। ମାତ୍ର ନରେନ୍ଦ୍ର ଅଭାବ ଦୂରୀକରଣ ପାଇଁ ଧନ ମାଗିବା ପରିବର୍ତ୍ତେ କେବଳ ଜ୍ଞାନ ଏବଂ ଭକ୍ତି ପ୍ରାର୍ଥନା କଲେ। ରାମକୃଷ୍ଣଙ୍କର ଅନୁରୋଧରେ ସେ ତିନି ତିନି ଥର ମାଙ୍କ ପାଖକୁ ଯାଇ ଶତ ଚେଷ୍ଟା କରି ମଧ୍ୟ ସେ ମାଙ୍କ ନିକଟରେ ଧନ ମାଗି ପାରିଲେ ନାହିଁ। ସେଇଦିନ ସେ ଗୁରୁଙ୍କର ଚରଣ ତଳେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେଲେ। ଶିକ୍ଷାର ପରିସମାପ୍ତି ପରେ ନରେନ୍ଦ୍ର ନିର୍ବିକଳ୍ପ ସମାଧି ଲାଭ କରିବେ ବୋଲି ଯେତେବେଳେ ଗୁରୁ ରାମକୃଷ୍ଣଙ୍କୁ କହିଲେ, ସେତେବେଳେ ଗୁରୁ କହିଲେ, ତୁମେ ବିରାଟ ବଟବୃକ୍ଷ ହୋଇ ସଂସାରର ତାପ ଦହନରୁ ହଜାର ହଜାର ଲୋକମାନଙ୍କୁ ଆଶ୍ରୟ ଦେବ। ସଂସାରର ଲୋକମାନଙ୍କର ମୁକ୍ତି ପଥ ପ୍ରଦର୍ଶନ କରିବା ବଦଳରେ ତୁମେ ନିଜର ମୁକ୍ତି ଚାହୁଁଛ। ତାପରେ ସେ ତାଙ୍କୁ କହିଲେ ଯେ ତୁମେ ମହାସମାଧିରେ 3-4 ଦିନ, ଯେଉଁ ତାଙ୍କର ଯେଉଁ ମହାସମାଧିର 3-4 ଦିନ ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ସ୍ୱୀୟ ଶକ୍ତି ବା ନିଜର ଶକ୍ତି ନରେନ୍ଦ୍ରଙ୍କୁ ପ୍ରଦାନ କରି କହିଲେ, ମୁଁ ଦେଇଥିବା ଶକ୍ତି ଦ୍ୱାରା ତୁ ମହାନ କାର୍ଯ୍ୟ ସମ୍ପାଦନ କରିବୁ। 1886 ମସିହା ଅଗଷ୍ଟ ମାସ 16 ତାରିଖରେ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ମହାସମାଧି ପରେ ନରେନ୍ଦ୍ର ସେ ସନ୍ନ୍ୟାସୀ ବେଶରେ ବୁଲିଲେ। ସେ ଚାରିଆଡ଼େ ନିର୍ଯାତିତା ଅତ୍ୟାଚାରିତା ଭାରତ ମାତାର ପଦଧ୍ୱନି ତାଙ୍କୁ ମଧ୍ୟ ଶୁଣିବାକୁ ମିଳିଥିଲା। ପରିଶେଷରେ ସେ କନ୍ୟାକୁମାରୀ ମନ୍ଦିରରେ କୁମାରୀ ଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ତାପରେ ସମୁଦ୍ର ପହଁରି ଦକ୍ଷିଣ କୂଳର ସାଗର ମଧ୍ୟରେ ଥିବା ଖଣ୍ଡିଏ ପଥର ଉପରେ ସେ ଧ୍ୟାନମଗ୍ନ ହୋଇ ଭାରତର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ତାର ପତନର କାରଣ ଏବଂ ଅଭ୍ୟୁତ୍ଥାନର ଉପାୟ ଚିନ୍ତା କରିବାକୁ ଲାଗିଲେ। ସେଇଠାରେ ହିଁ ଭାରତର ଦରିଦ୍ରତା ଦୂର କରିବା ପାଇଁ ସେ ନିଷ୍ପତ୍ତି ଗ୍ରହଣ କଲେ ଏବଂ ଏଥିପାଇଁ ପାଶ୍ଚାତ୍ୟ ଦେଶର ସାହାଯ୍ୟ ଆବଶ୍ୟକତା ସେ ଅନୁଭବ କଲେ। ସ୍ୱାମୀଜୀ ପରିବ୍ରାଜକ ହୋଇ ଯିବା ସମୟରେ ଥରେ ମାଙ୍କଡ଼ ପଲ ତାଙ୍କୁ ଗୋଡ଼େଇଲେ। ଭୟରେ ସେ ଦୌଡ଼ିବାକୁ ଲାଗିଲେ। ମାଙ୍କଡ଼ମାନେ ମଧ୍ୟ ତାଙ୍କର ପିଛା ଛାଡ଼ିଲେ ନାହିଁ। ସେ ଏହାପରେ ସ୍ୱାମୀଜୀ କ'ଣ କଲେ ନା, ଅନ୍ତଃସ୍ୱରର ନିର୍ଦ୍ଦେଶ ପାଇ ସେ ଠିଆ ହୋଇ ମାଙ୍କଡ଼ମାନଙ୍କୁ ଚାହିଁ ସେ ହୋ ହୋ ହସି ଦେବାରୁ ମାଙ୍କଡ଼ମାନେ ଡରି ପଳେଇଗଲେ। ଥରେ ସ୍ୱାମୀ ବିବେକାନନ୍ଦ ସେ ରେଳ ଯାତ୍ରା କରୁଥାନ୍ତି ଏବଂ ସ୍ୱାମୀଜୀ ଯେତେବେଳେ ସେତେବେଳେ ଖାଇବା ପିଇବା ପାଇଁ ତାଙ୍କ ପାଖରେ ଟଙ୍କା ନଥାଏ। ପାଖରେ ବସିଥିବା ଯାତ୍ରୀମାନେ ସେମାନେ ସୁସ୍ୱାଦୁ ଖାଦ୍ୟ ଖାଇ ସ୍ୱାମୀଜୀଙ୍କୁ ଥଟ୍ଟା କରୁଥାନ୍ତି।
ସ୍ୱାମୀଜୀ ଉତ୍ତରପ୍ରଦେଶର ଏକ ରେଳ ଷ୍ଟେସନରେ ଓହ୍ଲାଇବା ମାତ୍ରେ ଜଣେ ମିଠା ଦୋକାନୀ ସୁସ୍ୱାଦୁ ଭୋଜନ ଧରି ସ୍ୱାମୀଜୀଙ୍କୁ ପ୍ରଣାମ କରି ତାଙ୍କୁ ବସିବାକୁ ଆସନ ଦେଲେ ଏବଂ ଭୋଜନ ଗ୍ରହଣ କରିବା ନିମନ୍ତେ ଅନୁରୋଧ କଲେ। ସ୍ୱାମୀଜୀ କହିଲେ ଯେ ଆପଣ ବୋଧହୁଏ ଭୁଲରେ ଅନ୍ନ କାହାକୁ ଦେବା ପରିବର୍ତ୍ତେ ମୋତେ ଦେଉଛନ୍ତି। ମାତ୍ର ଦୋକାନୀ କହିଲେ, ନା ମହାରାଜ, ଆପଣଙ୍କୁ ମୁଁ ସ୍ୱପ୍ନରେ ଦେଖିଛି। ପ୍ରଭୁ ରାମଚନ୍ଦ୍ର ମୋତେ ସ୍ୱପ୍ନରେ ଆପଣଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସ୍ୱାମୀଜୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଦୋକାନୀ କହିଲା, ଆଜ୍ଞା, ଇଏ ସବୁ ପ୍ରଭୁ ରାମଚନ୍ଦ୍ରଙ୍କର ଇଚ୍ଛା। ଖେତଡ଼ିର ମହାରାଜାଙ୍କର ନବଜାତ ପୁତ୍ରଙ୍କର ଜନ୍ମ ଉତ୍ସବରେ ଯୋଗଦେବା ଅବସରରେ ମହାରାଜାଙ୍କର କଥା ଅନୁସାରେ ସ୍ୱାମୀଜୀ ବିବେକାନନ୍ଦ ନାମ ଗ୍ରହଣ କରିଥିଲେ ଏବଂ ମହାରାଜା ସେଇଠାରୁ ଆମେରିକା ଯିବା ପାଇଁ ମଧ୍ୟ ତାଙ୍କର ସମସ୍ତ ବନ୍ଦୋବସ୍ତ କରିଦେଇଥିଲେ। ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହେଉଥାଏ ବିଶ୍ୱ ଧର୍ମ ସମ୍ମିଳନୀ। ବିଭିନ୍ନ ଦେଶରୁ 7000 ଧର୍ମ ଗୁରୁ, ଧର୍ମ ପ୍ରଚାରକ ସହିତ ସ୍ୱାମୀ ବିବେକାନନ୍ଦ ମଧ୍ୟ ସେଥିରେ ଯୋଗ ଦେଇଥାନ୍ତି। ଏଭଳି ଧର୍ମ ମହାସଭାରେ ଭାରତୀୟମାନଙ୍କୁ ବା ପଚାରେ କିଏ? ପ୍ରତ୍ୟେକ ଧର୍ମର ଧର୍ମଗୁରୁ ନିଜ ନିଜ ଧର୍ମର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଲାଗିଲେ। ମାତ୍ର ଜନ୍ ହେନେରୀ ରାଇଟ୍ସଙ୍କ ସହୃଦୟତା କାରଣରୁ ମାତ୍ର 3 ମିନିଟ୍ ପାଇଁ କହିବାକୁ ସୁଯୋଗ ଦିଆଗଲା ଭାରତୀୟ ଧର୍ମ ପ୍ରତିନିଧିଙ୍କୁ। ଗୁରୁଦେବଙ୍କୁ ଧ୍ୟାନ କରି, ମାତା ସରସ୍ୱତୀଙ୍କୁ ପ୍ରଣାମ କରି, ଗୈରିକ ବସନଧାରୀ ତେଜଦୀପ୍ତ ଭାରତୀୟ ପ୍ରତିନିଧି ସ୍ୱାମୀ ବିବେକାନନ୍ଦ ତାଙ୍କର ବକ୍ତୃତା ପ୍ରାରମ୍ଭରେ ସମ୍ବୋଧନ କଲେ, ହେ ମୋର ପ୍ରିୟ ଆମେରିକାବାସୀ ଭଗିନୀ ଓ ଭ୍ରାତୃବୃନ୍ଦ। ତାଙ୍କର ଏଇ ଯେଉଁ ପ୍ରଗାଢ଼ ଆତ୍ମୀୟତାର ସମ୍ବୋଧନରେ ବିହଳିତ ହୋଇଗଲେ ଶ୍ରୋତାମଣ୍ଡଳୀ। କରତାଳି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଲା। ତାଙ୍କର ତେଜଦୀପ୍ତ ଶରୀର, ଉଜ୍ଜଳ ମୁଖମଣ୍ଡଳ, ଅପୂର୍ବ ଚାହାଣୀ, ଗୈରିକ ପୋଷାକ, ବଜ୍ର ଗମ୍ଭୀର ସ୍ୱର, ବସୁଧୈବ କୁଟୁମ୍ବକମ୍ ଭାବଧାରା ବିଶିଷ୍ଟ ବକ୍ତୃତା ଶ୍ରୋତାମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ 3 ମିନିଟ୍ ପାଇଁ ସମୟ ପାଇଥିବା ବ୍ୟକ୍ତିଙ୍କୁ 3 ଦିନ ଧରି କହିବାର ସୁଯୋଗ ଦିଆଯାଇଥିଲା। ସ୍ୱାମୀ ବିବେକାନନ୍ଦ ପ୍ରଥମେ କୂପମଣ୍ଡୁକ ଉପାଖ୍ୟାନ ସେ ଶୁଣାଇଥିଲେ। କୂଅ ମଧ୍ୟରେ ରହିଥିବା ବେଙ୍ଗ ଯେଭଳି ଭାବରେ କୂଅକୁ ସବୁଠାରୁ ବଡ଼ ମନେ କରେ, ଦୁନିଆ ବିଷୟରେ ଧାରଣା ନଥିବା ସେଇଭଳି ସଂକୀର୍ଣ୍ଣ ମନା ବ୍ୟକ୍ତି ହିଁ ନିଜେ ସଂକୀର୍ଣ୍ଣ ପରିଧି ଭିତରେ ରହି ନିଜ ନିଜ ଧର୍ମକୁ ଶ୍ରେଷ୍ଠ କହି ସେମାନେ ଅନ୍ୟ ଧର୍ମକୁ ନ୍ୟୁନ ଦୃଷ୍ଟିରେ ଦେଖି ବାକ୍ ବିତଣ୍ଡା କରନ୍ତି। ତାଙ୍କର ଏଇଭଳି ମୁଖ ନିଃସୃତ ବାଣୀକୁ ଶ୍ରବଣ କରିବା ପାଇଁ ଆମେରିକାବାସୀ ଏତେ ବ୍ୟାକୁଳିତ ହେଲେ ଯେ ବକ୍ତୃତା ପାଇଁ ସ୍ୱାମୀଜୀଙ୍କୁ ବିଭିନ୍ନ ଅନୁଷ୍ଠାନରୁ ନିମନ୍ତ୍ରଣର ସୁଅ ଛୁଟିଲା। ସ୍ୱାମୀ ବିବେକାନନ୍ଦ ହୋଇଗଲେ ସମଗ୍ର ବିଶ୍ୱର ମାର୍ଗଦର୍ଶକ ତଥା ସମଗ୍ର ବିଶ୍ୱର ଧର୍ମଗୁରୁ। ସ୍ୱାମୀ ବିବେକାନନ୍ଦ ବିଦେଶରୁ ଦୀର୍ଘଦିନ ବକ୍ତୃତା ଦେବା ପରେ ଭାରତରେ ପହଞ୍ଚି କୁସଂସ୍କାର ତଥା ଦୁର୍ବଳତାକୁ ତ୍ୟାଗ କରି ନୂତନ ଭାରତ ଗଠନର ସେ ଆହ୍ୱାନ ଦେଲେ। ସେ କହିଥିଲେ, ଧର୍ମ ହେଉଛି ସେଇ ଭାବ ଯାହା ମନୁଷ୍ୟ ଏବଂ ମନୁଷ୍ୟକୁ ଭଗବାନଙ୍କ ସ୍ତରକୁ ଉନ୍ନୀତ କରେ। ତେଣୁ ଧର୍ମ ହେଉଛି ସେଇ ଭାବ ଯାହା ପଶୁକୁ ମନୁଷ୍ୟ ଏବଂ ମନୁଷ୍ୟକୁ ଭଗବାନଙ୍କ ସ୍ତରକୁ ଉନ୍ନୀତ କରିପାରେ। ତେଣୁ ଭଲ ହୁଅ ଏବଂ ଭଲ କର। ତେଣୁ ଉଚ୍ଚ ସ୍ୱରରେ ପ୍ରଭୁ ଯୀଶୁ କିମ୍ବା ଆଲ୍ଲା ଚିତ୍କାର କଲେ ଧର୍ମ ହୁଏ ନାହିଁ। ନିସ୍ୱାର୍ଥପର, ସ୍ନେହଶୀଳ, ଦାନଶୀଳ ହୁଅ। ଜୀବନ୍ତ ଭଗବାନ ତୁମ ମଧ୍ୟରେ ଅଛନ୍ତି, ମନ୍ଦିର, ଗିର୍ଜା କିମ୍ବା ଚର୍ଚ୍ଚରେ ସେ ନାହାନ୍ତି। ଏହିଭଳି ମହାନ ଭାବଚେତନାର ଦର୍ଶନକୁ ନେଇ 1897 ମସିହା ମେ ମାସରେ ସେ ଗଠନ କଲେ ରାମକୃଷ୍ଣ ମିଶନ। 1898 ମସିହା ମେ ମାସରେ, 1898 ମସିହା ମେ ମାସରେ କଲିକତାଠାରେ ପ୍ଲେଗ ପ୍ରପୀଡ଼ିତଙ୍କ ପାଇଁ ସେ ଶିଷ୍ୟମାନଙ୍କ ସହିତ ସାହାଯ୍ୟ ସହଯୋଗରେ ସେ ଲାଗିପଡ଼ିଲେ। 1899 ମସିହାରେ ସେ ନବନିର୍ମିତ ବେଲୁର ମଠକୁ ସେ ଶିଷ୍ୟମାନଙ୍କ ସହ ଚାଲି ଆସିଲେ। ଭଗିନୀ ନିବେଦିତାଙ୍କୁ ସମସ୍ତ ଦାୟିତ୍ୱ ସେ ଅର୍ପଣ କଲେ। 1902 ମସିହା ଜୁଲାଇ ମାସ 4 ତାରିଖ ଏହି ପୃଥିବୀରେ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ତିମ ଦିବସ। ଆଧ୍ୟାତ୍ମିକତା ତଥା ମାନବିକତାକୁ ଆଧାର କରି ଭାରତର ଯେଉଁ ଜାଗରଣ ସୃଷ୍ଟି କରିବାର ପ୍ରୟାସ କରୁ କରୁ ସେ ଧ୍ୟାନମଗ୍ନ ଅବସ୍ଥାରେ ଚିର ବିଶ୍ରାମ ନେଇଗଲେ। ଧ୍ୟାନମଗ୍ନ ଥିବା ସମୟରେ ତାଙ୍କର ତେଜ ବିଚ୍ଛୁରିତ ଶରୀରକୁ ଦେଖି ଜଣେ ଶିଷ୍ୟ ପଚାରିଲେ, "କୋ ତମ୍, କୋହ ତମ୍?" ଉତ୍ତର ଆସିଲା, "ଶିବ ଅହମ୍।" ବାସ୍ତବିକ ତାଙ୍କର ବଜ୍ର ନିର୍ଦ୍ଦେଶ ଅମରବାଣୀ ଆଜି ଜନସମୁଦାୟକୁ ଅନୁପ୍ରାଣିତ କରୁଛି, ମାର୍ଗ ଦର୍ଶାଉଛି। ତେଣୁ ଏ ହେଲେ ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କରେ ତାଙ୍କର ଜୀବନୀରୁ ଆପଣମାନେ ଶୁଣିଲେ। ଆଜି ପାଇଁ ରହୁଛି। ଭାରତ ମାତା କି ଜୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।